ସରି ସରି ଆସୁଛି ଜନ୍ମବେଦୀରେ କାଳିଆର ଲୀଳାଖେଳା। ଶ୍ରୀଗୁଣ୍ଡିଚା ମନ୍ଦିରରେ ଚାଲିଛି ଆଡ଼ପ ଦର୍ଶନ। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରି ଧନ୍ୟ ହେଉଛନ୍ତି। ଗତକାଲି ତିନି ରଥ ଦକ୍ଷିଣ ମୋଡ଼ ନେଇ ଆଜ୍ଞାମାଳ ବିଜେ ହୋଇଥିଲା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ ଶରଧାବାଲିରେ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ନିକଟରେ ଲଗାଯାଇଥିଲା। ପରେ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ମଧ୍ୟ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରରେ ଲଗାଯାଇଥିଲା। ଆଜି ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଉଛି। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଥିବାବେଳେ ସୋମବାର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଶିବପ୍ରସାଦ ଦାସ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, କାଲି ଦୁଇ ରଥର ଦକ୍ଷିଣ ମୋଡ଼ ହୋଇସାରିଛି, ଆଜି ନନ୍ଦିଘୋଷର ଦକ୍ଷିଣ ମୋଡ଼ ହେଉଛି। କିଭଳି ଦେଖୁଛନ୍ତି ବାହୁଡ଼ା ପ୍ରସ୍ତୁତିକୁ?
ନିହାତି ଭାବେ ଶକ୍ତି, ଦେଖନ୍ତୁ, ଗତକାଲି ମହାପ୍ରଭୁଙ୍କ ନିକଟରେ ଆଜ୍ଞାମାଳ ଆସିବା ପରେ ପ୍ରଥମେ ଦେବୀ ସୁଭଦ୍ରା ଦର୍ପଦଳନ ରଥକୁ ଦକ୍ଷିଣମୋଡ଼ କରାଯାଇଥିଲା ଏବଂ ପରେ ମଧ୍ୟ ତାଳଧ୍ୱଜ ରଥକୁ ମଧ୍ୟ ଦର୍ପଦଳନ ମଧ୍ୟ ଦକ୍ଷିଣମୋଡ଼ କରାଯାଇଥିଲା। ଏବଂ ଯେହେତୁ ଦୁଇଟି ରଥ ସମ୍ପୂର୍ଣ୍ଣ ଭାବେ ନାକଚଣା ଦ୍ୱାର ଭାବେ ଅବସ୍ଥିତ ହୋଇସାରିଛି ଏବଂ ଆଜି ସକାଳୁ ସକାଳୁ ଆପଣ ଦେଖିପାରୁଥିବେ ନନ୍ଦିଘୋଷ ରଥକୁ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ମୋଡ଼ କରାଯାଉଛି। ନିହାତି ଭାବେ ଦେଖୁଥିବେ, ଯେହେତୁ ଆସନ୍ତାକାଲି ମଧ୍ୟ ଯେଉଁ ସନ୍ଧ୍ୟା ଦର୍ଶନ ରହିଛି ଏବଂ ଯେହେତୁ ଆଜି ମଧ୍ୟ ଆଡ଼ପ ମଣ୍ଡପରେ ଲକ୍ଷାଧିକ ଭକ୍ତ ମଧ୍ୟ ଚତୁର୍ଥା ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କ ଲୀଳା ଖେଳ ସରି ସରି ଆସୁଛି, ଆଉ ମାତ୍ର ଯେହେତୁ ଆସନ୍ତାକାଲି ହିଁ ମହାପ୍ରଭୁଙ୍କୁ ଆଡ଼ପରେ ମଧ୍ୟ ଦର୍ଶନ କରିବେ, ଚତୁର୍ଥା ବିଗ୍ରହଙ୍କୁ ଦର୍ଶନ କରିବେ ଏବଂ ଆସନ୍ତାକାଲି ଯେହେତୁ ସନ୍ଧ୍ୟା ଦର୍ଶନ ରହିଛି ଏବଂ ସମୟ ଯେଉଁ ରହିଛି, ନିର୍ଦ୍ଧାରିତ ସମୟ ରହିଛି, ତାହାକୁ ମଧ୍ୟ ସଂକୁଚିତ କରାଯାଇଛି। 7ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ମଧ୍ୟ କରାଯିବ। ଏବଂ ନିହାତି ଭାବେ ଟିକେ ଦୃଶ୍ୟ ଦେଖୁଥିବେ, ଯେହେତୁ ନନ୍ଦିଘୋଷ ରଥ ମଧ୍ୟ ଏବେ ଦକ୍ଷିଣ ମୋଡ଼ କରାଯାଉଛି, ଆପଣ ଦେଖିପାରୁଥିବେ। କିନ୍ତୁ ଗତକାଲି ଦୁଇଟି ରଥକୁ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ମୋଡ଼ କରାଯାଇଛି ଏବଂ ଆଜି ସକାଳୁ ସକାଳୁ ନନ୍ଦିଘୋଷ ରଥକୁ ମଧ୍ୟ ଭୋଇ ସେବାୟତ ଓ ପୋଲିସ ପ୍ରଶାସନଙ୍କ ସହଯୋଗରେ ମଧ୍ୟ ଦକ୍ଷିଣ ମୋଡ଼ କରାଯାଉଛି। ନିହାତି ଭାବେ ଆଉ କିଛି ସମୟ ପରେ ଆସି ମଧ୍ୟ ଶରଧାବାଲି ବା ନାକଚଣା ଦ୍ୱାର ନିକଟରେ ମଧ୍ୟ ନନ୍ଦିଘୋଷ ରଥ ଲାଗିବ ଏବଂ ଏହାପରେ ବାହୁଡ଼ା ଯାତ୍ରା ପାଇଁ ଏକ ପ୍ରସ୍ତୁତି ଆରମ୍ଭ ହୋଇଯିବ। ନିହାତି ଭାବେ ଆପଣ ଜାଣିଥିବେ, ବାହୁଡ଼ା ଯାତ୍ରା ପାଇଁ ଅନେକ ନୀତିକାନ୍ତି ରହିଥାଏ, ବାହୁଟ କଣ୍ଟା ଏବଂ ସେନାପଟା ଲାଗି, ଯାହାକି ମଧ୍ୟ ଅଧିକ ସମୟ ନେଇଥାନ୍ତି ଏବଂ ସେବାୟତମାନେ ଏହି ନୀତିକାନ୍ତି କରିବାକୁ। ଏଥି ନିମନ୍ତେ ସନ୍ଧ୍ୟା ଦର୍ଶନ ପାଇଁ ସମୟ ଯେଉଁ ରଖାହେଇଛି, ସନ୍ଧ୍ୟା ଦର୍ଶନ ତାକୁ ସଂକୁଚିତ କରାଯାଇଛି। ନିହାତି ଭାବେ ଏଥି ନିମନ୍ତେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଡ଼ପ ଦର୍ଶନରେ ପ୍ରତିଦିନ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହେଉଛି, ଯେହେତୁ ଇଏ ଆଡ଼ପ ଦର୍ଶନ, ଯେହେତୁ ନବଦିନ ଯାତ୍ରାରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖରାକୁ ଦୃଷ୍ଟିରେ ରଖି ମଧ୍ୟ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଜଳସିଞ୍ଚନ କରାଯାଉଛି ଏବଂ ସୂଚନା କେନ୍ଦ୍ରରେ ମଧ୍ୟ ଯେହେତୁ ଅଧିକାଂଶ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଯଦି ମଧ୍ୟ ନିଜ ଯେଉଁ କହିପାରିବା ନିକଟସ୍ଥ ଲୋକଙ୍କୁ ମଧ୍ୟ ଯେତେବେଳେ ଛାଡ଼ିକି ଚାହୁଁଛନ୍ତି, ସୂଚନା କେନ୍ଦ୍ରରେ ମଧ୍ୟ ସୂଚନା କରୁଛନ୍ତି। ଏବଂ ଅନ୍ୟପଟେ ଆମେ କହିବା, ମୋଟାମୋଟି କହିବା, ଏଇ ନବଦିନାତ୍ମକ ଯାତ୍ରାରେ 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ ନନ୍ଦିଘୋଷ ରଥ ଆଗକୁ ବଢ଼ୁଛି, ଶରଧାବାଲି ଆଡ଼କୁ ମଧ୍ୟ ଅଗ୍ରଗତି ହେଉଛି। ଏବଂ ଅନ୍ୟପଟେ ଦେଖିବା ଆଉ ମଧ୍ୟ ଗୋଟେ ଦିନର ଅପେକ୍ଷା, ଗୋଟେ ଦିନ ପରେ ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା। ପୁଣି ମଧ୍ୟ ଇଏ ଯେଉଁ ଜନ୍ମବେଦୀରୁ ପୁଣି ରତ୍ନବେଦୀ ଆଡ଼କୁ ଯିବେ ଏବଂ ଏଥିରେ ମଧ୍ୟ ଏକ ପ୍ରକାର ମଧ୍ୟ ଚଳଚଞ୍ଚଳ ହୋଇଛି ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର। ନିହାତି ଭାବେ ଏକ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଏବଂ ସେପଟେ ଦେଖୁଥିବେ ଘଣ୍ଟ ବାଦ୍ୟ ଏବଂ ଡାହୁକର ଡାକରେ ମଧ୍ୟ ଗଡ଼ି ଗଡ଼ି ଆସୁଛି ନନ୍ଦିଘୋଷ ରଥ। ଆପଣ ଦେଖିପାରୁଥିବେ ତମାମ ପୋଲିସ ଯେଉଁ ରହିଛନ୍ତି, ପୋଲିସ ବାହିନୀ ରହିଛନ୍ତି, ପୋଲିସ ବାହିନୀଙ୍କ ସହାୟତାରେ ସମ୍ପୂର୍ଣ୍ଣ ଭାବେ ମଧ୍ୟ ରଥକୁ ଅଣାଯାଉଛି, ନନ୍ଦିଘୋଷ ରଥକୁ ଅଣାଯାଉଛି। ଏବଂ ନନ୍ଦିଘୋଷ ରଥକୁ ଶରଧାବାଲି ରଖି ସାରିଲା ପରେ ଏକ ପୂର୍ଣ୍ଣାଙ୍ଗ ହୋଇଯିବ। ତିନି ରଥ ମଧ୍ୟ ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ପୂର୍ଣ୍ଣାଙ୍ଗ ହୋଇ ରହିବ ଏବଂ ଏହାପରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ରହିଛି ନୀତିକାନ୍ତି କରାଯିବ, ଅନେକ ନୀତିକାନ୍ତି ରହିଛି। ଆଜି ମଧ୍ୟ ସକାଳୁ ମଙ୍ଗଳ ଆଳତୀ ପରେ ସର୍ବସାଧାରଣ ଦର୍ଶନ ମଧ୍ୟ କରାଯାଉଛି, ଲକ୍ଷାଧିକ ଭକ୍ତ ମଧ୍ୟ ସମାଗମ ହେଉଛି, ସାହାଣ ମେଲା ଦର୍ଶନ ଏବଂ ପାରିମାଣିକ ଦର୍ଶନ ମଧ୍ୟ ଭିତରେ ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ନିହାତି ଭାବେ ଦେଖୁଥିବେ, ସେ ଦୃଶ୍ୟ ଦେଖୁଥିବେ, ମଧ୍ୟ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ମଧ୍ୟ ଆଗକୁ ବଢ଼ି ଚାଲିଛି। ଏବଂ ନିହାତି ଭାବେ ଅନ୍ୟପଟେ ଦେଖିବେ ତିନି ରଥ ଯେତେବେଳେ ମଧ୍ୟ ଇଏ ଶରଧାବାଲି ନିକଟ ବା ନାକଚଣା ଦ୍ୱାରରେ ଲାଗିବ ଏବଂ ଅନ୍ୟପଟେ ଆସନ୍ତାକାଲି ମଧ୍ୟ ଚାରମାଳା ବନ୍ଧା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଭୋଇ ସେବାୟତ ମାନେ ଚାରମାଳା ମଧ୍ୟ ବାନ୍ଧିବେ, ଯେହେତୁ ହାତରେ
ବର୍ତ୍ତମାନ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ଚାଲିଛି। କାଲି ଦୁଇ ରଥର ଦକ୍ଷିଣ ମୋଡ଼ ସରିଥିଲା ଏବଂ ଆଜି ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ସମସ୍ତ ସୂଚନା ପାଇଁ।